ଦଶମ ଶ୍ରେଣୀ ଜ୍ୟାମିତି ବୃତ୍ତ ଓସ୍ତା ଟେଷ୍ଟ ପେପର MCQ 2024 ମସିହା 20 ନମ୍ବର ଯାଇଥିଲେ 21 ନମ୍ବରରୁ ଷ୍ଟାର୍ଟ କରିବା। Okay, let us start. 10 semi, 10 semi, 12 semi ତ୍ରିଭୁଜର ତିନିଟା ବାହୁ 10, 10, 12। ତିନିଟା ବାହୁ ହେଲା 10 ସେମି, 10 ସେମି, 12 ସେମି। ପରିବୃତ୍ତର ବ୍ୟାସାର୍ଦ୍ଧ କେତେ? ପରିବୃତ୍ତର ବ୍ୟାସାର୍ଦ୍ଧ କେତେ? କ୍ଲିଅର? ତାହେଲେ ସମଦ୍ୱିବାହୁ ତ୍ରିଭୁଜର ପରିବୃତ୍ତର ବ୍ୟାସାର୍ଦ୍ଧ କେତେ? ପ୍ରଥମ କଥା ହେଲା ଆମେ ଅଙ୍କନ କରିବା। ଅଙ୍କନ ହେଲେ ଏଡି ଲମ୍ବ ଅଙ୍କନ କର, ଏଡି ଲମ୍ବ ଅଙ୍କନ କର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ ଇଏ 6 ସେମି, ଇଏ 6 ସେମି। ବର୍ତ୍ତମାନ ଇଏ ହେଲା 6 ସେମି। ବର୍ତ୍ତମାନ ସମକୋଣୀ ତ୍ରିଭୁଜ ହେଲା, କର୍ଣ୍ଣ ହେଲା 10 ସେମି, ଭୂମି ହେଲା 6। ଏଡି ବାହାର ପ୍ରଥମ କରିବା, ଏଡି ଉଚ୍ଚତା କେତେ? ବୁଝିଗଲା? ତାହେଲେ ଏଡି is equal to 10ର square ମାଇନସର 6ର square root over is equal to 100 minus 36 is equal to 64, 64 ବର୍ଗମୂଳ 8। ତାହେଲେ ଉଚ୍ଚତା ହେଲା 8 ସେମି, ଉଚ୍ଚତା ହେଲା 8 ସେମି। କ୍ଲିଅର? ଏଡି କେତେ ହେଲା? 8 ସେମି। ତାହେଲେ ପରିକେନ୍ଦ୍ର ଓ, ତାହେଲେ ଏଇଟା ହେବ ଓ ବି ହେଲା ପରିକେନ୍ଦ୍ର, ଓ ଏ ବି ପରିକେନ୍ଦ୍ର। ବୁଝିଲା? ଟୋଟାଲ କେତେ ହେଲା? 8 ସେମି। ଟୋଟାଲ ହେଲା 8 ସେମି। ଯଦି 8 ସେମି ହେଲା, ଓ ବି ଯଦି ଏକ୍ସ ନେବା, ଓ ଏ ବି ଏକ୍ସ ହେବ। ଏଇଟା ହେଲା ପରିକେନ୍ଦ୍ର। ତାହେଲେ ଓ ଡି କେତେ ହେବ? 8 ମାଇନସ୍ ଏକ୍ସ। ବୁଝିଲା ନା ବୁଝିଲାନି? ଏଡିଟା ହେଲା କେତେ? 8 ସେମି। ମନେକର ଏ ହେଲା ଏକ୍ସ, ଓ ଡି କେତେ? 8 ମାଇନସ୍ ଏକ୍ସ। ତାହେଲେ ଓ ଏକ୍ସ ହେଲେ ଓ ବି ବି କେତେ? ଓ ବି ଏକ୍ସ। କାରଣ ଏଇଟା ପରିକେନ୍ଦ୍ର ବ୍ୟାସାର୍ଦ୍ଧ ହେଲା, ଇଏ ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ। ତାହେଲେ କମ୍ପାସ ଏଠି କି ପେନ୍ସିଲ୍ ଏଠି ରଖିଲେ ପରିବୃତ୍ତ ହେବ। ବୁଝିଲା? ତାହେଲେ ଏଠି ବାହାର କରିବା ଏକ୍ସର ମୂଲ୍ୟଟା କେତେ। ତାହେଲେ ସମକୋଣୀ ତ୍ରିଭୁଜ ହେଲା, ସମକୋଣୀର ଭୂମି ହେଲା 6, କର୍ଣ୍ଣ ହେଲା ଏକ୍ସ, ଉଚ୍ଚତା ହେଲା 8 ମାଇନସ୍ ଏକ୍ସ। ଏଇ ତ୍ରିଭୁଜରୁ ଆମେ ଏକ୍ସ ମାନ ବାହାର କରିବା। ଓ ବି ଡି ତ୍ରିଭୁଜର, ଓ ବି ଡି ତ୍ରିଭୁଜରେ, ଓ ବି ଡି ତ୍ରିଭୁଜରେ, ଓ ବି ଡି ତ୍ରିଭୁଜରେ ବି ଡି ସ୍କୋୟାର 6 square plus 6 square plus 8 minus x square is equal to x square. P square plus B square is equal to h square। ହେଲା ସମକୋଣୀ ତ୍ରିଭୁଜ ସୂତ୍ର ଅନୁସାରେ। ଆଉ କ'ଣ? ତାହେଲେ 6ର ସ୍କୋୟାର ହେଲା 36, 8ର square a square minus 2ab plus b square is equal to x square. X square x square କଟିଗଲା, 64 36 100 ହେଲା, 16 ଏକ୍ସ is equal to 100, X is equal to 100 by 16 is equal to 6.25 ହେଲା। ତାହେଲେ ଏକ୍ସ କେତେ ହେଲା? ପରିବୃତ୍ତ ବ୍ୟାସାର୍ଦ୍ଧ କେତେ? ଏକ୍ସ, ଏଇଟା ଏକ୍ସ କେତେ ହେଲା? ଏଇଟା ଆର୍ ହେଲା, ଏଟାକୁ ଆର୍ କହିବା, ଇଏ ବି ଆର୍ କହିବା। ତାହେଲେ ଆର୍ ହେଲା କେତେ? 6.25 ସେଣ୍ଟିମିଟର, 6.25 ସେଣ୍ଟିମିଟର। ସେ ଦେଇଥିଲା ପରିବୃତ୍ତର ବ୍ୟାସାର୍ଦ୍ଧ କେତେ? ପରିବୃତ୍ତର ବ୍ୟାସାର୍ଦ୍ଧ ହେଲା 6.25 ସେଣ୍ଟିମିଟର। ଓକେ, ଲେଖ। ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜ, ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜର ବାହୁ ହେଲା 6। ବୁଝିଲା? ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜ ମାନେ କେନ୍ଦ୍ରଠାରେ 6ଟା ତ୍ରିଭୁଜ ଅଙ୍କନ ହେବ, 6ଟି ଆଗ ତ୍ରିଭୁଜ ସମାନ ହେବ, ସବୁ ବାହୁ 6 ସେମି ହେବ। ଏଇଟା ତୁମେ ଜାଣିଛ। ସୁଷମ ଷଡ଼ଭୁଜ ମାନେ ସବୁ ଆଡ଼କ ସମାନ, କେନ୍ଦ୍ର 60 ଡିଗ୍ରୀ କୋଣ ଅଙ୍କନ କର, ଏ ବି ଜାଣିଛ। ତା ଯଦି ଆମେ ତ୍ରିଭୁଜ ଅଙ୍କନ କରିବା, 6ଟି ସମବାହୁ ତ୍ରିଭୁଜ ଅଙ୍କନ ହେବ, ପ୍ରତ୍ୟେକ ବାହୁ 6 ସେମି। କ୍ଲିଅର? ଏଇଟା ବୁଝିଲ? ତାହେଲେ କେନ୍ଦ୍ରରୁ ଏଠି 6 ଏ କେତେ ହେବ? ଏ ବି 6 ସେମି ହେବ। ବୁଝିପାରିଲେ ତ ଏତିକି? ଏଇଟା ଜାଣିଛ ବି। ବା ସେ କହୁଛି ଅନ୍ତର୍ଲିଖିତ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଅନ୍ତର୍ଲିଖିତ ତ୍ରିଭୁଜ ଅଙ୍କନ କରିବା, ସମବାହୁ ତ୍ରିଭୁଜ ହେବ ଏଇଟା, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ଦେଖ, ଅନ୍ତର୍ଲିଖିତ ଅଙ୍କନରେ ପଢ଼ିଛେ, ଗୋଟେ ଛାଡ଼ି ଗୋଟେ ତ୍ରିଭୁଜ ଅଙ୍କନ କର, ବାସ୍। ଏ ଯେଉଁ ବି ଏଫ୍ ଡି ତ୍ରିଭୁଜ ହେଲା, ତାର ବାହୁର ଦୈର୍ଘ୍ୟ କେତେ? ବୁଝିଲା ନା ବୁଝିଲାନି? ଦେଖ, ତାହେଲେ ଏଇଟା ଓ ନାଁ ଦେଇଦେବା, ବି ଓ କେତେ ହେଲା? 6 ସେମି ହେବ କହିଛି, କାରଣ ଏ କୁ ଯୋଗ କରିବା, ସି କୁ ଯୋଗ କରିବା, ତାହେଲେ ସମବାହୁ ତ୍ରିଭୁଜ ହେଇଯିବ। ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁ 6 ସେମି ଜାଣିଛ। ତାହେଲେ ବର୍ତ୍ତମାନ ବି ଓ ବର୍ତ୍ତମାନ 6 ସେମି ହେବ। ଓ ହେଲା କ'ଣଟେ? ଓ ହେଲା ଏ ବୃତ୍ତର କ'ଣଟେ? ବ୍ୟାସାର୍ଦ୍ଧ। ଆଚ୍ଛା, ତାହେଲେ ଏଇଟା ଅଙ୍କନ କର। କ'ଣ କରିବା? ଏଇ A B C D F G, G ହେଲା ଉଚ୍ଚତା। ବୁଝିଲା ନା ବୁଝିଲାନି? ବର୍ତ୍ତମାନ ବି ଜି ହେଲା ଉଚ୍ଚତା। ତ ଏଇଠୁ ତ କେତେ? 6 ସେମି। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ହେଲା କି ଉଚ୍ଚତା କେତେ ବାହାରିବ? ଏଇଟା ଦ୍ୱିଗୁଣ, ଏଇଟା ଏକ ଗୁଣ। ତାହେଲେ ଦ୍ୱିଗୁଣ ଯଦି 6 ଗୁଣ, ଏକ ଗୁଣ କେତେ ହେବ? 3 ଗୁଣ ହେବ। ବୁଝିଲା ନା ବୁଝିଲାନି? ହେଲା, ଏଇଟା ହେଲା ପରିକେନ୍ଦ୍ର। ପରିକେନ୍ଦ୍ର ତାହେଲେ ଏଇ ଯେଉଁ ବ୍ୟାସାର୍ଦ୍ଧଟା ଆରଟା କେତେ ହେଲା? 6 ସେମି ହେବ, କାରଣ ଏଇଠୁ ଏତିକି ଦୂରତା 6 ସେମି ହେବ।
କାରଣ ଏଇଟା ଦେଇଛି ସୁଷମ ଷଡ଼ଭୁଜ, ସୁଷମ ପ୍ରତ୍ୟେକ 6 ସେମି, ତାହେଲେ ଏଇଟା 6 ସେମି ହେଲା, ଇଏ କେତେ ହେବ? 3 ସେମି। ଟୋଟାଲ୍ ଉଚ୍ଚତା ହେଲେ କେତେ ହେଲା? 9 ସେମି। ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ବିଜି √3 by 2 into A। ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ? √3 2 ଇଣ୍ଟୁ ବାହୁ is equal to କେତେ ହେଲା? 9। ଏଇଠୁ ଏତିକି ଏ 6 ପ୍ଲସ୍ 3, ବୁଝିହେଲା? କାରଣ ଦ୍ୱିଗୁଣ ଯଦି 6 ହେଉଛି, ଏକ ଗୁଣକୁ 3 ହେବ, 6 3 9 ହେଇଯିବ। ତାହେଲେ √3 2 ଇଣ୍ଟୁ ବାହୁ ଇକ୍ୱାଲ୍ ଟୁ 9। ତାହେଲେ ଏ is equal to 9 into 2 by √3 is equal to 18 by √3। A is equal, ଏଇଟା ଅପରିମେୟ ହେଇଗଲା, ତାହେଲେ 18 √3 ବାଇ 3, 3 18 କଲେ 6, 6 √3, 6 √3 ସେମି। ତାହେଲେ ତ୍ରିଭୁଜର ବାହୁ କେତେ? 6 √3 ସେମି। ବୁଝିହେଲା? କ୍ଲିଅର? ଲେଖ। ଦତ୍ତ ଚିତ୍ରରେ TCD ତ୍ରିଭୁଜ TAB ତ୍ରିଭୁଜ ମଧ୍ୟରେ, ଦତ୍ତ ଚିତ୍ରରେ TCD ତ୍ରିଭୁଜ ଓ TAB ତ୍ରିଭୁଜ ମଧ୍ୟରେ, TAB ତ୍ରିଭୁଜ ମଧ୍ୟରେ, ବାସ୍ ହେଲା। TCD ତ୍ରିଭୁଜ, TCD ତ୍ରିଭୁଜ TAB ତ୍ରିଭୁଜ ମଧ୍ୟରେ ଦେଖ, ପ୍ରତୀପ 1 1, ଆମର ଏଇ ତ୍ରିଭୁଜ ତ 1 1 ସମାନ, ଏଇ କୋଣକୁ ଏଇ କୋଣ ସମାନ ପ୍ରତୀପ, ବୁଝିଗଲା? ଦେଖ, ତାପରେ AYC ଚାପରୁ କେଉଁ ବାହୁଟା ବାହାରିଲା? ଏଇ ବାହୁଟା ବାହାରିଲା, ଏଇଟା 2। ଏଇ ଚାପରୁ କେଉଁ କୋଣଟା? ଏଇଟା ଇଏ ବି 2। ଏଇ ତ୍ରିଭୁଜର ଦୁଇ କୋଣକୁ ଏଇ ତ୍ରିଭୁଜ ଦୁଇ କୋଣ ସମାନ, କାରଣ SC ଚାପର, ବୁଝିହେଲା? ସେମିତି BXYD ଚାପରୁ କେଉଁ କୋଣଟା ବାହାରିଲା? ଏଇଟା 3। ଏଇ କୋଣରୁ ଏକ ଚାପାନ୍ତ ଲିଖିତ କୋଣର ପରିମାଣ ସମାନ। ଏଇ ତ୍ରିଭୁଜର 1କୁ 1, ଏଇ ତ୍ରିଭୁଜ 2 କି 2, ଏଇ ତ୍ରିଭୁଜ 3 କି 3 କୋଣ ସମାନ। 2 କି 2 ସମାନ SC ଚାପ ହେତୁ, 3 କି 3 ସମାନ BXD ଚାପ ହେତୁ, 1କୁ 1 ପ୍ରତୀପ କୋଣ, ବାସ୍ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା। କ୍ଲିଅର? ତାହେଲେ TCD ତ୍ରିଭୁଜ, TCD ତ୍ରିଭୁଜ ସଦୃଶ TAB ତ୍ରିଭୁଜ। TCD 1 3 2, TAB 1 3 2, ଠିକ୍ ହେଲା। ହେଲା, ବର୍ତ୍ତମାନ TCD ତ୍ରିଭୁଜ TAB ତ୍ରିଭୁଜ ସଦୃଶ ହେଇଗଲା। ସଦୃଶ ହେଇଗଲେ ସମାନ କୋଣର ସମ୍ମୁଖୀନ ବାହୁଗୁଡ଼ାକ ସମାନୁପାତି ହେବ। ସମାନ କୋଣର ସମ୍ମୁଖୀନ ବାହୁ। ଦେଖ ଏଇ ତ୍ରିଭୁଜ କଥା ଦେଖ, 1ର ସମ୍ମୁଖୀନ ବାହୁ କିଏ ହେଲା? DC। 1ର ସମ୍ମୁଖୀନ କିଏ? AB। ତାହେଲେ DC by AB, DC by AB। Then ଦୁଇର ସମ୍ମୁଖୀନ ବାହୁ କିଏ ହେଲା? CT। ଆର ଦୁଇର ସମ୍ମୁଖୀନ ବାହୁ କିଏ ହେଲା? AT। AT is equal to ଆର ତିନିର ସମ୍ମୁଖୀନ ବାହୁ କିଏ ହେଲା? DT। DT। ଆର ସମ୍ମୁଖୀନ ତିନିର ସମ୍ମୁଖୀନ ବାହୁ କିଏ? BT। BT is equal to ଦେଖ CD by AB ବା DC by AB। DC କେତେ ଦେଇଛି? 6। AB କେତେ ଦେଇଛି? 5। ତାହେଲେ is equal to DC ହେଲା କେତେ? 6 ବାଇ 5 is equal to 6 by 5। କେ ବୁଝିପାରିଲ ନା ବୁଝିପାରିଲ? ତାମାନେ DC Bai CB ଯଦି 6 ବାଇ 5, ଏ ସବୁ CT DTର ମୂଲ୍ୟ 6 ହେବ, ATର ମୂଲ୍ୟ 5 ହେବ, BTର ମୂଲ୍ୟ 5 ହେବ। ବୁଝିଲା ନା? କାରଣ ଆର ମୂଲ୍ୟ ଆମକୁ ଦେଇଛି, ଆର ମୂଲ୍ୟ ପକାଇଦେଲେ, କାରଣ ଆ ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ, ତାହେଲେ ସବୁଗୁଡ଼ାକ କ'ଣ ସମାନ ଆସିଲା। ତାହେଲେ ବୁଝିଲା ନା ବୁଝିଲାନି? କ୍ଲିଅର? ତାହେଲେ ଏଠି ଦେଖ ଆର ମୂଲ୍ୟ ଦେଇଥିଲା AT into CT। AT କାହିଁ? ATର ମୂଲ୍ୟ କେତେ ହେଲା? 5, 5 ଗୁଣନ CT, CTର ମୂଲ୍ୟ କେତେ ଏଠି? 6 ଗୁଣନ 6 ବିଭକ୍ତ BT, BT କାହିଁ? BTର ମୂଲ୍ୟ 5, BTର ମୂଲ୍ୟ 5 ଗୁଣନ DT, DTର ମୂଲ୍ୟ କେତେ? 6 ଗୁଣନ 6, 5 30, 5 30, 30 ବାଇ 30, ଆନ୍ସର ହେବ 1। ଆନ୍ସର କେତେ ହେବ? 1। କ୍ଲିଅର? ବୁଝିଗଲା? ଲେଖ। ଦତ୍ତ ଚିତ୍ରରେ CTD 120 degree, CTD 120 degree, 120 degree, BXD ଚାପ, BXD ଚାପ AYC ଚାପର, AYC ଚାପର 2 ଗୁଣ, AYC ଚାପର 2 ଗୁଣ। ତାହେଲେ AYC ଚାପ ହେଉଛି BXD ଚାପର 2 ଗୁଣ। ବୁଝିଗଲା? ତାହେଲେ AYC ଚାପ ହେଲେ ଏଇ ଚାପର AYC ଚାପର ଏଇ କୋଣଟାକୁ ଏକ୍ସ ନେବା, ପରିଧିସ୍ଥ କୋଣଟାକୁ। ଯଦି ପରିଧିସ୍ଥ କୋଣ ନେଲେ ଏଇ ଚାପର BXD ଚାପ କ'ଣ? ଏଇ ଚାପର 2 ଗୁଣ, ତାହେଲେ ଏଇ କୋଣଟା କେତେ ହେବ? 2x degree. ବୁଝିହେଲା ନା ବୁଝିହେଲା? ହେଲା। ଯଦି ଏଇ ଚାପର କୋଣଟାକୁ ଏକ୍ସ ନେବା, ଏଇ ଚାପର କୋଣଟା କେତେ ହେଇଯିବ? 2x degree, ପରିଧିସ୍ଥ କୋଣ। ବୁଝିଲା ନା ବୁଝିଲାନି? ଏଇ ଚାପର AYC, ଏଇ ଚାପର ପରିଧିସ୍ଥ କୋଣ ଯଦି ଏକ୍ସ ନେବା, ଏଇ ଚାପର 2 ଗୁଣ ହେଉଛି କେତେ? BXD ଚାପ। ଏଇ ଚାପର ପରିଧିସ୍ଥ କୋଣଟା କେତେ ହେବ? 2x degree. ଇଏ ଏକ୍ସ ଡିଗ୍ରୀ, ଇଏ ଏକ୍ସ ଡିଗ୍ରୀ, ଇଏ 2x degree, ଇଏ 120 ଡିଗ୍ରୀ। ବାସ୍, TCD ତ୍ରିଭୁଜରେ, TCD ତ୍ରିଭୁଜରେ ତ୍ରିଭୁଜ ତିନି କୋଣ 180 ଡିଗ୍ରୀ, 120 ପଡ଼ିଲେ ଏକ୍ସ ପ୍ଲସ୍ 2x କେତେ ହେଲା? 2x plus X କେତେ ହେଲା? 60 ଡିଗ୍ରୀ। 3x କେତେ ହେଲା? 60 ଡିଗ୍ରୀ। ଏକ୍ସ କେତେ? 20 ଡିଗ୍ରୀ। 2x କେତେ? 40 ଡିଗ୍ରୀ। ତାହେଲେ ଥିଲା ଆମର DCT 2x, 2x ମୂଲ୍ୟ କେତେ? 40 ଡିଗ୍ରୀ। ତାହେଲେ DCT କେତେ ହେବ? 40 ଡିଗ୍ରୀ। ଲେଖ। ଦତ୍ତଚିତ୍ରରେ BEC କୋଣ 150 ଡିଗ୍ରୀ। ପ୍ରଶ୍ନ ହେଉଛି AOB କୋଣ କେତେ? AOB କୋଣ କେତେ? ଏଇ କୋଣଟି କେତେ ଡିଗ୍ରୀ? ABEC ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, କାରଣ ଏ କୋଣ, ବି କୋଣ, ଇ କୋଣ, ସି କୋଣ, ଚାରିଟାକ କୋଣ ଦେଖ ବୃତ୍ତ ପରିଧି ଉପରେ ଅବସ୍ଥିତ, ପରିଧି ଉପରେ ଅଛି। ତେଣୁକରି ABEC ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ। ଇ କୋଣ 150 ଡିଗ୍ରୀ ହେଲେ ଏ କୋଣଟି 30 ଡିଗ୍ରୀ, ଏ କୋଣଟି 30 ଡିଗ୍ରୀ। କ୍ଲିଅର? BC ଚାପ, BC ଚାପ ହେଲେ ଓ ଦେଇଛି କେନ୍ଦ୍ର, ଓ ଦେଇଛି କେନ୍ଦ୍ର, କେନ୍ଦ୍ର ଦେଲେ ଏଇଟା କି କୋଣ? ପରିଧିସ୍ଥ କୋଣ। କେନ୍ଦ୍ରସ୍ଥ କୋଣଟା କେତେ ହେବ? ଆର କେନ୍ଦ୍ରସ୍ଥ କୋଣ ଏଇଟା ହେବ 30 ଦୁଗୁଣେ 60 ଡିଗ୍ରୀ, କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ। ତାହେଲେ AOB plus BOC ସନ୍ନିହିତ ପରିପୂରକ, ଏଇ କୋଣ ଏଇ କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। 60 ହେଲେ କେତେ ହେବ? ଏଇଟା 120 ଡିଗ୍ରୀ। ଆଉ କ'ଣ? 180 ଫେଡ଼ାଣ 60, 120 ଡିଗ୍ରୀ ହେଲା। ଏଇଟା ସରଳ ରେଖା, ସରଳ ରେଖା ହେଲେ ଏଇ କୋଣ ଏଇ କୋଣ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତାହେଲେ ଏଇଟା 60 ହେଲେ କେତେ ହେବ? 120 ଡିଗ୍ରୀ। ତାହେଲେ AOB କେତେ ଡିଗ୍ରୀ? 120 ଡିଗ୍ରୀ। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ କ୍ରମିକ କୋଣ କ'ଣ ଦେଇଛି? ଏ କ୍ରମିକ କୋଣ ହେଲା, ଏ କ୍ରମିକ କୋଣ, ଏ କ୍ରମିକ କୋଣ ଦ୍ୱୟର ସମଷ୍ଟି ହେଲା 170 ଡିଗ୍ରୀ। କ୍ଲିଅର? ଅନ୍ୟ କ୍ରମିକ କୋଣର ଅନ୍ତର ହେଲା 10 ଡିଗ୍ରୀ। ହେଲା, ଏକ କ୍ରମିକ କୋଣର ସମଷ୍ଟି ହେଲା 170 ଡିଗ୍ରୀ, କ୍ରମିକ କୋଣ ହେଲା। ତାହେଲେ କ୍ରମିକ ଏକ ପାର୍ଶ୍ୱ ଅନ୍ତ କ୍ରମିକ କୋଣ ଏ ପ୍ଲସ୍ ବି ହେଲା 170 ଡିଗ୍ରୀ, ଅନ୍ୟ କ୍ରମିକ କୋଣ ଦ୍ୱୟର ଅନ୍ତର 10 ଡିଗ୍ରୀ। ବୁଝିହେଲା? ଅନ୍ୟ କ୍ରମିକ କୋଣର ଅନ୍ତର 10 ଡିଗ୍ରୀ, ବୃହତ୍ତମ କୋଣଟି କେତେ? ତାହେଲେ ମୁଁ ଟିକେ ଚାରିଟା କୋଣ ବାହାର କରିବାକୁ ପଡ଼େ, ଜାଣିବାକୁ ପଡ଼େ ବଡ଼ କୋଉଟା, ସାନ କୋଉଟା। କ୍ଲିଅର? ତାହେଲେ ଦେଖ, ଆମ ପାଖରେ ଦତ୍ତ ଅଛି, ବୁଝିହେଲା? ତାହେଲେ ଏ ପ୍ଲସ୍ ବି 70, 170, ଡି ମାଇନସ୍ ସି 10 ଡିଗ୍ରୀ। ବୁଝିଲା ପ୍ରଶ୍ନ? କ୍ରମିକ କୋଣ ଦ୍ୱୟର ସମଷ୍ଟି 170, ଅନ୍ୟ କ୍ରମିକ କୋଣ ଦ୍ୱୟର ଅନ୍ତର 10 ଡିଗ୍ରୀ ଆମକୁ ଦତ୍ତ ଅଛି। ତାହେଲେ ବୃହତ୍ତମ କୋଣ କେତେ? ଦେଖ, ତାହେଲେ ଏଇଟା ଯୋଗ କରିଦେବା, ଏଠି ଯୋଗ କରିଦିଅ। ଯୋଗ କଲେ କ'ଣ ପାଇବା? A plus B minus C plus D is equal to 180 degree ହେଲା। ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ। ତାହେଲେ A plus B plus C plus D is equal to 360 degree. ବିୟୋଗ କରିବା, କ'ଣ କରିବା? ଏଇଟା ଯୋଗ ଥିଲା, ଏଇଟା ବିୟୋଗ। ବିୟୋଗ କଲେ କ'ଣ ହେବ? Minus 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 Plus D minus D plus B minus B plus A minus A minus C minus C minus 2C is equal to minus 180। Minus minus କଟିଗଲା, 2C is equal 180, C is equal to 90 degree. Clear? C ଯଦି 90 ଡିଗ୍ରୀ ହେଲା, ଏ ବି 90 degree. Then D plus C ହେଲା 10 ଡିଗ୍ରୀ, ଡି ପ୍ଲସ୍ ସି ହେଲା 10 ଡିଗ୍ରୀ। ସି ଜାଗାରେ ଯଦି 90 ଡିଗ୍ରୀ ପୁଟ୍ କରିବା, ଡିଟା କେତେ ହେବ? 90ଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତାହେଲେ ଡି ହେବ କେତେ? 90 degree plus 10 is equal to 100 degree ହେଲା। ସି ହେଲା 90 ଡିଗ୍ରୀ, 90 ଡିଗ୍ରୀ ମାଇନସ୍ 90 ଆରପଟକୁ ଗଲେ କ'ଣ ହେବ? ପ୍ଲସ୍ 90 ହେଇଯିବ। ତାହେଲେ ଡି କୋଣଟା କେତେ ହେବ? 100 ଡିଗ୍ରୀ। ଡି ହେଲା କେତେ? 100 ଡିଗ୍ରୀ। ଡି ହେଲା 100 ଡିଗ୍ରୀ। ଯଦି 100 ଡିଗ୍ରୀ, ଏଇଟା କେତେ ହେବ? ଏଇଟା 80 ଡିଗ୍ରୀ ହେବ। ବାସ୍, ଚାରି କୋଣ ପାଇଗଲେ। ବଡ଼ କୋଣ କେଉଁଟା ହେଲା? ଡି କୋଣ। ଡି କୋଣର ମୂଲ୍ୟ କେତେ? 100 ଡିଗ୍ରୀ। ବୃହତ୍ତମ କୋଣ କେତେ ଡିଗ୍ରୀ ହେଲା? 100 ଡିଗ୍ରୀ। ପ୍ରଶ୍ନ ଥିଲା ବୃହତ୍ତମ କୋଣଟି କେତେ? ବୃହତ୍ତମ କୋଣଟି ହେବ 100 ଡିଗ୍ରୀ। ଦତ୍ତ ଚିତ୍ରରେ এবି ବ୍ୟାସ ଓ କେନ୍ଦ୍ର AOC 60 degree। 60 degree ହେଲେ OC is equal to OA। ତାହେଲେ ଇଏ 60 ଡିଗ୍ରୀ ହେଲେ ଏ କୋଣକୁ ଏ କୋଣ ସମାନ ଆସିବ। ତାହେଲେ 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ ହେବ, ଇଏ ବି 60 ଡିଗ୍ରୀ ହେବ। ବୁଝିହେଲା? କାରଣ OA is equal to OC, ଦୁଇଟି ବାହୁ ସମାନ, ଦୁଇଟି କୋଣ ସମାନ। ଏ ତ 60 ଡିଗ୍ରୀ ଦେଇଛି, 180 ଫେଡ଼ାଣ 60 120 degree, 120 degree divided by 2 60, ଇଏ 60 ହେବ। କ୍ଲିଅର? ଏସି ଦେଇଛି 5। ତାହେଲେ ବ୍ୟାସ ହେଲେ ଦେଲା ଅର୍ଦ୍ଧବୃତ୍ତ କୋଣ ସମକୋଣ, ତାହେଲେ ସି କୋଣଟା 90 ଡିଗ୍ରୀ ହେଇଯିବ। ଏଟା 60ଟା ଟୋଟାଲ କେତେ ହେବ? 90 ଡିଗ୍ରୀ ହେଇଯିବ, କାରଣ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। କ୍ଲିଅର? ତାହେଲେ ଇଏ 90 ଡିଗ୍ରୀ ହେଲା, ଏ ବି ସି ଇଏ 60 ଡିଗ୍ରୀ ହେଲା, ଇଏ କେତେ ହେବ? ଇଏ 30 ଡିଗ୍ରୀ ହେବ। ବାସ୍, ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ କ'ଣ ହେଲା? ସମକୋଣୀ ତ୍ରିଭୁଜ। ଏ ବି ସି ତ୍ରିଭୁଜ ଏକ, ଏ ବି ସି ତ୍ରିଭୁଜରେ ଇଏ ହେଲା 30, ଇଏ ହେଲା 90, ଇଏ ହେଲା 60 ଡିଗ୍ରୀ। ବୁଝିଲା? ଇଏ ହେଲା 60 ଡିଗ୍ରୀ। ବୁଝିଲା? ତାହେଲେ ଏସି ଦେଇଛି 5। ତାହେଲେ ସେ ଦେଇଛି, ପ୍ରଶ୍ନ ଦେଇଛି ବିସି କେତେ? ବିସି କେତେ? ଦେଖ, ଏ ବି ସି ତ୍ରିଭୁଜରେ tan B, tan theta is equal to P by B। ଯଦି ଏଇଟା 90 ଡିଗ୍ରୀ ହେଲା, ଏଇଟା ହେଲା ବି, ଏଇଟା ହେଲା P, AC by BC, AC by BC। Tan ବିର ମୂଲ୍ୟ କେତେ ହେଲା? ଟ୍ୟାନ୍ 30, ଟ୍ୟାନ୍ 30, ଏସ୍ର ମୂଲ୍ୟ 5, ବିସିର ମୂଲ୍ୟ ବାହାରିବ। ଟ୍ୟାନ୍ 30 ମୂଲ୍ୟ କେତେ? 1 by root 3 is equal to 5 by BC। ବଜ୍ର ଗୁଣନ କରିଦେବ, BC K BC, 5 into root 3, 5 root 3। ତାହେଲେ BC is equal to 5 root 3, 5 root 3। ପ୍ରଶ୍ନ ଥିଲା ବିସି କେତେ? 5 ରୁଟ୍ 3 ସେଣ୍ଟିମିଟର। ଦତ୍ତ ଚିତ୍ରରେ AB is equal to half DC, AB is equal to half DC। O ଦେଇଛି ବୃତ୍ତର କେନ୍ଦ୍ର, ତାହେଲେ ଏଇଟା ବ୍ୟାସ ହେଇଗଲା, ଏଇଟା ବ୍ୟାସାର୍ଦ୍ଧ ହେଇଗଲା। ଏବିଟା ବ୍ୟାସାର୍ଦ୍ଧ ହେଇଗଲା, କାରଣ ବ୍ୟାସର ଅଧା ଦେଇଛି। AB is equal to half DC। ତାହେଲେ ଏ ଓ ବି ଓ ଅଙ୍କନ କରିଦିଅ। ତାହେଲେ ଏ ଓ ବି କ'ଣ ହେଲା? ସମବାହୁ ତ୍ରିଭୁଜ, କାରଣ ଏଇଟା ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ। ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ଇଏ 60, ଇଏ ବି 60, ଇଏ ବି 60 ଡିଗ୍ରୀ ହେଇଗଲା। ତାହେଲେ ଦେଇଛି ଏ ବି ସମାନ୍ତର ଡି ସି, ଏ ବି ସମାନ୍ତର ଡି ସି। ଇଏ 60 ଡିଗ୍ରୀ ହେଲେ ଇଏ ବି 60 ଡିଗ୍ରୀ, କାରଣ ଏଇଟା ସମାନ୍ତର, ଇଏ ସମାନ୍ତର, ଇଏ ଛେଦକ। ଏଇ କୋଣକୁ ଏଇ କୋଣ କ'ଣ ଆସିବ? ଏକାନ୍ତର କୋଣ। ଇଏ 60 ଡିଗ୍ରୀ ହେଲା। ବାସ୍, ଏଇ ତ୍ରିଭୁଜରେ ଏ ଡି ଓ ତ୍ରିଭୁଜରେ AO is equal to D, ଏକ ବୃତ୍ତର ବ୍ୟାସାର୍ଦ୍ଧ। ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଲେ ଇଏ 60 ଡିଗ୍ରୀ ପଳେଇଲା, ଏଇ କୋଣକୁ ଏଇ କୋଣ ସମାନ। ତ୍ରିଭୁଜର ଦୁଇଟି ବାହୁ ସମାନ, ଦୁଇଟି କୋଣ ସମାନ ହେବ। ତାହେଲେ ଏଇ କୋଣ ଏଇ କୋଣ ସମାନ ହେବ। ଏଇ 60 ଡିଗ୍ରୀ ପଳେଇଲା, 180 ପଳେଇଲା, 60, 120, 120କୁ ଦୁଇଟା କୋଣ ଆଉ ଦୁଇଟା କୋଣ ସମାନ। ତାହେଲେ ଇଏ ବି 60 ହେବ, ଇଏ ବି 60 ହେବ। ତାହେଲେ ଟୋଟାଲ କୋଣଟା କେତେ ହେଲା? 60 60 120। ସେ ଦେଇଛି DAB, DAB କେତେ ହେଲା? 60 ପ୍ଲସ୍ 60 120 ଡିଗ୍ରୀ। ଦତ୍ତ ଚିତ୍ରରେ ଚିତ୍ର ଦେଇଛି, ପ୍ରଶ୍ନ ଚିତ୍ର ଦେଇଦେଇଛି, ଏସ୍ ଆର୍ ଅଙ୍କନ କର, ଏସ୍ ଆର୍ ଅଙ୍କନ କର। ବର୍ତ୍ତମାନ ପି କ୍ୟୁ ଆର୍ ଗୋଟେ ତ୍ରିଭୁଜ, ଏସ୍ କ୍ୟୁ ଆର୍ ଦୁଇଟା ତ୍ରିଭୁଜ ହେଇଗଲା। ଓ ବୃତ୍ତର କେନ୍ଦ୍ର ଦେଇଛି। ତାହେଲେ ଆମେ ଲେଖିବା ଦୁଇଟାକ ତ୍ରିଭୁଜ କ'ଣ ମଧ୍ୟରେ ସମ୍ପର୍କ କ'ଣ ଦେଖିବା।
PQR ତ୍ରିଭୁଜ, PQR ତ୍ରିଭୁଜ, PQR SQR, SQR ତ୍ରିଭୁଜ। ଦେଖ, ଇଏ ବ୍ୟାସ, ବ୍ୟାସ ହେଲେ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ସମକୋଣ ହେଲେ ଏଇ କୋଣକୁ ଏଇ କୋଣ ସମାନ। ବୁଝିଲା ନା ବୁଝିଲାନି? ଇଏ ୱାନ୍, ଇଏ ୱାନ୍, ୱାନ୍କୁ ୱାନ୍ ସମାନ, କାରଣ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। QR PQR PQSର ସମଦ୍ୱିଖଣ୍ଡକ, ତାହେଲେ ଟୁକୁ ଟୁ ଏ ଦୁଇଟା କୋଣ ସମାନ ଆସିବ। ତାହେଲେ ଅବଶିଷ୍ଟ ତୃତୀୟ କୋଣ ଅଲସୋ ଇକ୍ୱାଲ୍, ଅବଶିଷ୍ଟ ତୃତୀୟ କୋଣ ସମାନ ଆସିବ। ତାହେଲେ ଏଇ କୋଣକୁ ଏଇ କୋଣ ସମାନ ଆସିବ। ଠିକ୍ ଅଛି, ତାହେଲେ ଏଇଟା ନାଁ ଦେଇଦେବା 3 କି 3, ବାସ୍ ହେଲା। ତାହେଲେ ବର୍ତ୍ତମାନ ହେଲା PQR ତ୍ରିଭୁଜ SQR ତ୍ରିଭୁଜ ସଦୃଶ ହେଲା। କୋ କୋ ସାଦୃଶ୍ୟତା ଅନୁସାରେ ତ୍ରିଭୁଜର ତିନି କୋଣ ସହିତ ତ୍ରିଭୁଜ ତିନି କୋଣ ସମାନ ହେଲା, ତେଣୁ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା। ସଦୃଶ ହେଇଗଲେ ସମାନ କୋଣର ସମ୍ମୁଖୀନ ବାହୁ ଗୁଡ଼ିକ ସମାନୁପାତୀ ହେବ। କ୍ଲିଅର ବୁଝିହେଲା? ଦେଖ, ଏଇ ତ୍ରିଭୁଜର ଦୁଇ କୋଣ, ଏଇଟା ଦୁଇ କୋଣ ସମ୍ମୁଖୀନ ଆଉ କିଏ ହେଲା? PR, PR Bai ଏଇ ତ୍ରିଭୁଜ ଦୁଇ କୋଣ ଏଇଟା, ତାର ସମ୍ମୁଖୀନ ଆଉ କିଏ ହେଲା? SR, SR is equal to ଏଇ ତ୍ରିଭୁଜର ତିନି କୋଣ ଏଇଟା, ସମ୍ମୁଖୀନ ଆଉ କିଏ ହେଲା? PQ, PQ। ଏଇ ତ୍ରିଭୁଜର ସମ୍ମୁଖୀନ ତିନି, ତିନିର ସମ୍ମୁଖୀନ ଆଉ କିଏ? QS, QS। ତାର ମୂଲ୍ୟ ବସାଇଦେବା। ଦେଖ, PR, PRର ମୂଲ୍ୟ କେତେ ଅଛି? 4। SR, SR by SR, PQ, PQର ମୂଲ୍ୟ କେତେ ହେଲା? 3 ବାଇ QS, QS ବାହାରିବ, QS। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ତାହେଲେ 4 by SR is equal to 3 by QS। ଠିକ୍ ଅଛି, ବୁଝିହେଲା? ତାହେଲେ ତିନିଟାକୁ ଏଇଠିକି ନେଇ ଆସ, SRଟାକୁ ଏଇଠିକି ନେଇ ଆସ। ବୁଝିଲା ନା ବୁଝିହେଲାନି? ବୁଝିହେଲା? ତିନିଟା ଏଠିକି ନେଇ ଆସ, ବଜ୍ରଗୁଣନ କରିଦିଅ, ତିନିଟା ଏଠି ପଳେଇ ଆସ, SR ଏଠି ପଳେଇ। ତାହେଲେ 4 by 3 is equal to SR by QS। SR 4, QS 3। ପ୍ରଶ୍ନ କ'ଣ ଥିଲା? QS। ପ୍ରଶ୍ନ କ'ଣ? SR କେତେ ହେଲା? 4। QS କେତେ? 3। ତାହେଲେ QS କେତେ ହେବ? 3 ସେଣ୍ଟିମିଟର ହେଲା। QS ହେବ 3 ସେଣ୍ଟିମିଟର। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। AB ସମାନ୍ତର DC, AB ସମାନ୍ତର DC, AB ସହିତ DC ସମାନ୍ତର, ପ୍ରଥମ condition. Second condition, AB is equal to 2DC, AB is equal to 2DC। ତାହେଲେ AB ଆଉ DC ସମାନ ନୁହନ୍ତି। ଯଦି ସମାନ ହେଇଯିବ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର, ତାହେଲେ କ'ଣ ସାମାନ୍ତରିକ ଚିତ୍ର ହେଇଯିବ। ତେଣୁ ଏଠି ସାମାନ୍ତରିକ ଚିତ୍ର ହେବନି, କାରଣ AB ଆଉ DC ସମାନ୍ତର କିନ୍ତୁ ସମାନ ନୁହନ୍ତି। ଏଇଟା ଏକ ଗୁଣ, ଏଇଟା ଦ୍ୱିଗୁଣ, ଏଠାରୁ ବଡ଼ ଅଛି। ତେଣୁକରି ଏଇଟା କ'ଣ ହେବ? ଟ୍ରାପିଜିୟମ୍ ହେବ। କ'ଣ ହେବ? ଟ୍ରାପିଜିୟମ୍। ABCD ଏକ ଟ୍ରାପିଜିୟମ୍, କାରଣ ଚତୁର୍ଭୁଜର ବିପରୀତ ବାହୁ ଏକ ଯୋଡ଼ା ବାହୁ, ଯେଉଁ ଚତୁର୍ଭୁଜ ଏକ ଯୋଡ଼ା ବାହୁ ସମାନ୍ତର, ତାକୁ ଆମେ କହିବା ଟ୍ରାପିଜିୟମ୍। ଆଉ ଦୁଇଟାକୁ ସମାନ ନଥିବ, ସମାନ ଥିଲେ ସମାନ୍ତର କ୍ଷେତ୍ର ହେଇଯିବ। ତେଣୁ ଏଇ କଣ୍ଡିସନଟା ସେତିକି ଦେଇଛି ହେଲା, AB is equal to 2DC। ତେଣୁ ABCD ହେବ ଟ୍ରାପିଜିୟମ୍। ପ୍ରଶ୍ନ ଦେଇଥିଲା ABCD ଏକ କ'ଣ ହେବ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର AB ସମାନ୍ତର DC, AB ଯୋଉ 2DC ହେଲେ ଚତୁର୍ଭୁଜଟି ହେବ ଗୋଟେ ଟ୍ରାପିଜିୟମ୍।